କୃଷ୍ଣ କୁମାର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏ ଯେଉଁ ଗୋଟେ ବଡ଼ ପ୍ରକଳ୍ପ ଗୋଟେ 2-3 ବର୍ଷ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଏ ପ୍ରକଳ୍ପ ବାବଦରେ ରାଜ୍ୟବାସୀଙ୍କ ପାଖରେ କ'ଣ କହିବେ? କେମିତି ପ୍ରକଳ୍ପ କାମ ହେବ, କେମିତି ସରିବ?
ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କ ତରଫରୁ ଅବଢ଼ା ସ୍କିମ୍ରେ 2019ରେ 3200 କୋଟିର ଅନୁଦାନ ଅନୁମୋଦନ ପାଇଥିଲା, କ୍ୟାବିନେଟ୍ ମଞ୍ଜୁରୀ ପାଇଥିଲା। ସେଇ ଅବଢ଼ା ସ୍କିମ୍ ଭିତରେ ଆମେ ବହୁତ ଗୁଣିତ ବହୁତ ପ୍ରକଳ୍ପକୁ ନେଇଛୁ। ତା ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟେ ଅନ୍ୟତମ। ଆଜି ତାର ଫାଉଣ୍ଡେସନ୍ ଷ୍ଟୋନ୍, ତାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ମୋର ଆଶା ଅଛି ଏହି କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗରେ 18 ମାସରେ ସରିବ। ୟା ସଙ୍ଗେ ସଙ୍ଗେ ଏଇ ଆମର ପୁରୀ ପାଇଁ ଅନ୍ୟାନ୍ୟ ପ୍ରକଳ୍ପ ବି ହାତକୁ ନିଆହେଇଛି, ଯେମିତିକି ମ୍ୟୁନିସିପାଲିଟି ମାର୍କେଟ ହେଉ, ମହାଦୋଧି ମାର୍କେଟ ହେଉ, multi level car parking jail road ପାଖରେ ଗୋଟେ, ଜେଲ୍ ରୋଡ଼ ଗୋଟେ ହେଉଛି, ଗୋଟେ ପିଲଗ୍ରିମ୍ ସେଣ୍ଟର ବିରାଟ ହେଉଛି, ଗୋଟେ ଶିରି ସେତୁ ହେଉଛି। ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି।
ଗୋଟେ ନକ୍ସା ମଧ୍ୟ ଆପଣ ଦେଇସାରିଛନ୍ତି, ଗୋଟେ କକ୍ଷ ନିର୍ମାଣ ହେବ ଯେଉଁଠି ଭକ୍ତ ଶ୍ରଦ୍ଧାଳୁ ବସିବେ 6000। ସେଇଟା ସାର୍ କେଉଁ ଜାଗାରେ ହେବ, କେମିତି ହେବ?
ସେ ଯାହା ଆମର ଗୋଟେ ଭକ୍ତ ବସିବେ ନାହିଁ, ସେଟା ଆମର କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ହିସାବରେ, ଧାଡ଼ି ପରିଚାଳନା ବ୍ୟବସ୍ଥା ହିସାବରେ ଶ୍ରୀମନ୍ଦିର ଯାହା ଆମର ଅଭ୍ୟର୍ଥନା କେନ୍ଦ୍ର ହେବ, ସେଠି ପ୍ରାୟ 6000 ଲୋକ ଗୋଟେ ଥରେ ଧାଡ଼ିରେ ଲାଗିପାରି ରହିପାରିବେ, ଧାଡ଼ିରେ ରହିପାରିବେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାହା ଅପେକ୍ଷା କରୁଥିବେ ଶ୍ରୀ ସିଂହଦ୍ୱାର ଭିତରେ ଯିବା ପାଇଁ, ସେଟା ଗୋଟେ ଭଲ ବାତାବରଣରେ, ଯେଉଁଠିକି ଶୌଚାଳୟର ବ୍ୟବସ୍ଥା ଥିବ, ପାଣି ପିଇବାର ବ୍ୟବସ୍ଥା ଥିବ, ସବୁ ଜିନିଷର ବ୍ୟବସ୍ଥା ଥିବ, ସେଇ ହିସାବରେ ବାତାବରଣ ଗୋଟେ ରହିପାରିବ।
ଟ୍ରମ୍ପେଟ୍ ସେତୁ ଗୋଟେ କୁହାଯାଉଛି, ଗୋଟେ ବଡ଼ ସେତୁ ଗୋଟେ ଯେଉଁଟା କନେକ୍ସନ୍ କରିବ।
ଶିରି ସେତୁ ଗୋଟେ ପ୍ରକଳ୍ପ ଅଛି ଆମର, ଯେଉଁଠିକି ନ୍ୟାସନାଲ୍ ହାଇୱେ ଯାହା ଅଛି ପୁରୀରେ, ଯାହା ଆସୁଛି ଭୁବନେଶ୍ୱର ପୁରୀ ନ୍ୟାସନାଲ୍ ହାଇୱେ, ସେଠୁ ଡାଇରେକ୍ଟଲି ଆମେ ଗୋଟେ ଶିରି ସେତୁ କରିକିରି ଗୋଟେ ଆଣୁଛୁ, ଯେଉଁଟାକି ଡାଇରେକ୍ଟ ଜଗନ୍ନାଥ ବଲ୍ଲଭ ମଠରେ ଆସିକିରି ଲାଗିବ। ସେଟା ହେଲେ ନିଶ୍ଚୟ ଯାହା ଯେତେ ଶରଣାର୍ଥୀ ଆସୁଛନ୍ତି, ଯେତେ ଆମର ଲୋକଙ୍କ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ଆସୁଛନ୍ତି, ସେ ସମସ୍ତେ ଡିଭୋଟିସ୍ ସେ ଡାଇରେକ୍ଟଲି ସେଠି ଆସିପାରିବେ, ଜଗନ୍ନାଥ ବଲ୍ଲଭ ମଠକୁ ଆସିପାରିବେ। ସେଠି ଗୋଟେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ହେବ, ସେ ତାଙ୍କର କ୍ଲକ୍ ରୁମ୍ର ବ୍ୟବସ୍ଥା ହେଉ, ସେସବୁ ବ୍ୟବସ୍ଥା ସେଠି ଦେଖିପାରିବେ।
ଓକେ, ନିଶ୍ଚିତ ଭାବରେ କୃଷ୍ଣ କୁମାର ଯେଉଁ କଥା କହୁଥିଲେ, ଯେଉଁ ପ୍ରକଳ୍ପ ସରକାର ହାତକୁ ନେଇଛନ୍ତି, ଏହାକୁ କିଭଳି ଭାବରେ ଖୁବ୍ କମ୍ ଦିନ ଭିତରେ ସରାଯିବ ତା ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଯେଉଁ କୁହାଯାଉଥିଲା ଟ୍ରମ୍ପେଟ୍ ସେତୁ କଥା କୁହାଯାଉ ବା କକ୍ଷ କଥା କୁହାଯାଉ, ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତ, ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଆଉ ସୁରକ୍ଷା ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଜି ଗୋଟେ ଐତିହାସିକ ଦିନ ହେଉଛି ଶ୍ରୀମନ୍ଦିର ପାଇଁ, ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।